ଆସନ୍ତାକାଲିଠାରୁ କଟକରେ ମୁଖ୍ୟ ରାସ୍ତା ଉପରେ ବସିବ ନାହିଁ ପରିବା ଦୋକାନ ଏବଂ ଖାଲି ପଡ଼ିଥିବା ବା ଖାଲି ଥିବା ବିଭିନ୍ନ ପଡ଼ିଆରେ ହିଁ ପରିବା ବିକ୍ରି ହେବ। କେତେକ କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। କଟକରୁ ଏନେଇ ତାଜା ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ତେବେ ଜୟ, ଆପଣ ଯେମିତି ବର୍ତ୍ତମାନ ପୂର୍ବରୁ ମଧ୍ୟ ସୂଚନା ଦେଇ ଆସୁଥିଲେ ଯେ କଟକରେ ଯେଉଁ କଟକଣା ରହିଛି ତାହାକୁ କିଛି ମାତ୍ରାରେ କୋହଳ କରାଯିବ, କିନ୍ତୁ ଏବେ ଯେଉଁ ସୂଚନା ଆସି ପହଞ୍ଚୁଛି, ଯେଉଁଠି ଖୋଲା ପଡ଼ିଆ ଥିବ ବା ସେଠିକି ପରିବା ମାର୍କେଟକୁ ସ୍ଥାନାନ୍ତର କରାଯିବ, ଅର୍ଥାତ୍ କୌଣସି ପ୍ରକାରର ରାସ୍ତା ଉପରେ ଆଉ ପରିବା ଦୋକାନ ବା ପରିବା ମାର୍କେଟ ବସିବ ନାହିଁ।
ଦେଖନ୍ତୁ ରାଧାଶ୍ୟାମ, ଯାହା ସମସ୍ତେ ଆମେ ଜାଣିଛେ ଯେ ଆସନ୍ତା କାଲିଠାରୁ କିଛି କିଛି ଜାଗାରେ ଯେଉଁ ଅନୁଷ୍ଠାନ ରହିଛି, ବିଭିନ୍ନ ସେବା ରହିଛି, ସେଗୁଡ଼ିକ ଖୋଲାଯିବ ଏବଂ ଅଧିକାଂଶ ସେମିତି ତାଲା ପଡ଼ିକି ରହିବ ଏଇ କରୋନା ଦୃଷ୍ଟିକୋଣରୁ। ତ କଟକ ସହର ଯାହା ଚିତ୍ର ରହିଛି ଟିକେ ମୁଁ ଦେଖିବାକୁ ଚାହିଁବି। ଆମେ ଏବେ କୃଷକ ବଜାର ପାଖାପାଖି ପେଟାନାଳ କଡ଼କୁ ଯେଉଁ ରାସ୍ତା ଅଛି ସେଇ ରାସ୍ତାରେ ଅଛୁ, ଯେଉଁଠିକି ପରିବା ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି ଏବଂ ସେମାନଙ୍କୁ କୃଷକ ବଜାରରୁ ସ୍ଥାନାନ୍ତର କରାଯାଇଛି ଏଇ ଦିଗକୁ। ଏଇପଟ ରାସ୍ତାଟି ହେଉଛି ଆମେ କହିପାରିବା ପେଟାନାଳ ରାସ୍ତା, ଯେଉଁଟାକି ସେକ୍ଟର 10କୁ କନେକ୍ଟ କରୁଛି ବା ସିଡିଏର ଅନ୍ୟାନ୍ୟ ସେକ୍ଟର ସହିତ ସଂଯୋଗ ସୃଷ୍ଟି କରୁଛି। ଏବଂ ୟାର ଅପର ପାର୍ଶ୍ୱକୁ ରହିଛି ବିଡ଼ାନାସୀ ଛକ ଏବଂ ସତୀଚୌରା ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ସେଠିକି ମଧ୍ୟ ଅନେକ ବ୍ୟବସାୟୀ ସ୍ଥାନାନ୍ତର ହୋଇଛନ୍ତି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି କଟକର ବିଭିନ୍ନ ଜାଗାରେ ନିଆଯାଇଛି। ଛତ୍ର ବଜାରର ଦୃଶ୍ୟ ମଧ୍ୟ ଆମେ ଦେଖିସାରିଛେ, ସେଟା ବାଦାମବାଡ଼ି ଲିଙ୍କ ରୋଡରେ ଏବେ 300ରୁ ଉର୍ଦ୍ଧ୍ୱ ବେପାରୀ ବସୁଛନ୍ତି ଏବଂ ବାଲୁବଜାର ନୟା ସଡ଼କର ଅବସ୍ଥା ମଧ୍ୟ ସେଇଆ। ତେବେ ଆସନ୍ତାକାଲିଠାରୁ ଅନେକ କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରାଯିବ, ତାକୁ ଦୃଷ୍ଟିରେ ରଖି କେତେ ଗୁଡ଼ିଏ ଜାଗା ଚିହ୍ନଟ କରାଯାଇଛି। ସେ ସମ୍ପର୍କରେ ଟିକେ ମୁଁ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି। ଏବଂ ଯାହା କଟକର ଡିସିପି ସୂଚନା ରଖିଛନ୍ତି, ତାଙ୍କର ସୂଚନା ଅନୁଯାୟୀ ଏଇ ଯେଉଁ ବ୍ୟବସାୟୀମାନେ ବସିଛନ୍ତି ସେମାନଙ୍କୁ ସେକ୍ଟର 10 ପର୍ଯ୍ୟନ୍ତ ପେଟାନାଳ ରାସ୍ତାରେ ସ୍ଥାନାନ୍ତରିତ କରାଯିବ। ସମସ୍ତ ବ୍ୟବସାୟୀ ଛାଡ଼ି ଛାଡ଼ି ବସିବେ, ପରସ୍ପର ଭିତରେ ସଠିକ ଦୂରତା ବଜାୟ ରଖିବେ, ଏ ପ୍ରକାର ନିଷ୍ପତ୍ତି କଡ଼ାକଡ଼ି ଭାବରେ ଦିଆଯାଇଛି। ଏବଂ ବାକି ରହିଲା ଯେଉଁ ବ୍ୟବସାୟୀମାନେ ବାଲୁବଜାରରୁ ନୟା ସଡ଼କକୁ ସିଫ୍ଟ ହେଇଛନ୍ତି, ନୟା ସଡ଼କର ମୁଖ୍ୟ ରାସ୍ତା କଡ଼ରେ ବସୁଛନ୍ତି, ସେମାନଙ୍କୁ ରିଙ୍ଗ ରୋଡ, ରିଙ୍ଗ ରୋଡ ମାନେ ଆମେ କହିପାରିବା ହାଇକୋର୍ଟ ପାଖାପାଖି ଅଞ୍ଚଳ ଏବଂ ଶିଶୁ ଭବନର ନଦୀବନ୍ଧ ପାର୍ଶ୍ୱକୁ
ଅର୍ଥାତ୍ ଯେମିତି ଆପଣ ପୁରା ସୂଚନା ଦେଉଛନ୍ତି ଜୟ, ଯେମିତିକି ମୁଖ୍ୟ ରାସ୍ତା ଉପରେ ଯେଉଁ ସବୁ ପରିବା ଦୋକାନ ଥିଲା ତା ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ, କିନ୍ତୁ ଏହି ମୁଖ୍ୟ ରାସ୍ତା ଉପରେ ଆଉ କୌଣସି ପ୍ରକାର ପରିବା ମାର୍କେଟ ଖୋଲିବ ନାହିଁ ବା ବସିବ ନାହିଁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।